ଫ୍ରେଣ୍ଡସ୍, ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଆଉ ସଞ୍ଜିତ ବ୍ଲଗ ସଞ୍ଜୁ। ଆଜି ବାତ୍ୟା ଆମର ଦାନା ଆସିଛି, ବହୁତ ଜୋରସୋରରେ ରହିଛି ଏ ବାତ୍ୟା, କିନ୍ତୁ ଆମ ଅଞ୍ଚଳକୁ କିଛି ପ୍ରଭାବ ପକାଇନି। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ତ ଏବେ ଅଛି ଏଠି ଆମର ଛାତ ଉପରେ ଅଛି। ଦେଖନ୍ତୁ, ବର୍ଷା ଟିକେ ଟିକେ ହେଇକି ଛାଡ଼ିଗଲାଣି ଆଉ ପାଗ ବି ମସ୍ତ ଲାଗୁଛି, ଥଣ୍ଡା ଥଣ୍ଡା ପାଗ ଲାଗୁଛି। ଦେଖନ୍ତୁ, ଗୋଟେ ମାଙ୍କଡ଼ଟେ ଆସିକି ବସିଛି, ଦେଖନ୍ତୁ, ଦେଖିପାରୁଛନ୍ତି ତ? ସେ ଆସିବ ବୋଧେ। ଏଇଠି ତ ଆମର ଗୋଟେ ପିଜୁଳି ଗଛ ରହିଛି, ଏ ଜାଗାକୁ ସେ ଆସିବ। ଆଉ ଗୋଟେ ଆସିଗଲା, ଆଉ ଗୋଟେ ଦେଖନ୍ତୁ, ଦୁଇଟା। ଏଇଠିକି ଆମର ବହୁତ ମାଙ୍କଡ଼ ଆସିବେ। ଆସନ୍ତୁ ମାଙ୍କଡ଼, ପିଜୁଳି ଯଦି ଖାଇବେ ବସିକି। ମୁଁ ଆପଣଙ୍କୁ ପୁରା ଟୋଟାଲ୍ ଭିଡ଼ିଓଟି ଦେଖେଇବି। ଆଉ କ'ଣ କରିବା, ଏମିତି ତ ପାଗ ରହିଛି ଆଜି। ଆଉ ଜୋରସୋରରେ କାହିଁ ଆମ ଆଡ଼େ ବର୍ଷା ସେମିତି ନାହିଁ। କ'ଣ କରିବା ଫ୍ରେଣ୍ଡସ୍, ବାତ୍ୟା ତ ହେବ, କ'ଣ କରାଯିବ ଆଉ? ବାତ୍ୟା ହେଲେ ତ ସବୁ ଆମର ଆମେ ନିଜକୁ ସଜାଗ କରିକି ରହିବା ଉଚିତ, ଯେମିତି ବାତ୍ୟାରେ ବଞ୍ଚିବା ପାଇଁ। ବାତ୍ୟା କେଉଁ ମୁହୂର୍ତ୍ତରେ କ'ଣ ହେବ ଆମେ କ'ଣ ଜାଣିଛେ? ଆଉ ବାତ୍ୟା ୟା ପୂର୍ବରୁ ବହୁତ ବାତ୍ୟା ଯାଇଛି, କିନ୍ତୁ ପ୍ରଭାବ ବହୁତ ବି ପକେଇଛି। ହେଲେ ଏଥର ବାତ୍ୟାର କିଛି ସେତେ ଖାସ୍ ପ୍ରଭାବ ନାହିଁ। ମୁଁ ଭାବୁଛି ବାତ୍ୟାଟା ନ ହଉ, ନହେଲେ ସମସ୍ତଙ୍କ ପାଇଁ ଭଲ। ଦେଖନ୍ତୁ ଫ୍ରେଣ୍ଡସ୍, ଉପରେ ତ ବାଦଲ ଢାଙ୍କିଛି, ବର୍ଷା ବି ଆଗକୁ ହେଇପାରେ। ଦାନାର ପ୍ରଭାବ ଯେହେତୁ ରହିଛି, ଏପର୍ଯ୍ୟନ୍ତ ତ କିଛି ବର୍ଷା ହେଇନି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବାରିକରେ ଦୁଇଟା ମାଙ୍କଡ଼ ବସିଛନ୍ତି, ଦେଖନ୍ତୁ। ଆମର ଏଠି ସବୁ ଟାଇମ୍ରେ ମାଙ୍କଡ଼ ଆସନ୍ତି, ଆମ ଛାତକୁ ଆସନ୍ତି, ଗଛମାନଙ୍କରେ ବସନ୍ତି ବହୁତ ସେମାନେ ଏଇ ଜାଗାରେ ବହୁତ। ଏଇଠି ଦେଖନ୍ତୁ, ୱାଓ, ଦେଖୁଛନ୍ତି ତ? ଏମାନଙ୍କ ପାଇଁ ଦାନାର ପ୍ରଭାବ କିଛି ନଥାଏ। ଦେଖନ୍ତୁ, କାରଣ ଏମାନେ ସବୁ ଝଡ଼ ଝଞ୍ଜାକୁ ସହିକି ଆଗକୁ ବଢ଼ିଛନ୍ତି ନା, ସେଥିପାଇଁ ୟାଙ୍କ ଉପରେ କୌଣସି ପ୍ରଭାବ ପଡ଼େ ନାହିଁ। ଏମାନେ ସବୁର ଯେହେତୁ ସାମ୍ନା କରିଛନ୍ତି, ତ ଆମମାନେ ତ ବହୁତ ଭୟ ଲାଗୁଛି ବାତ୍ୟାକୁ ଦେଖିକି। ଦେଖନ୍ତୁ, ଆମର ନଡ଼ିଆ ଗଛ ରହିଛି ପଛପଟେ, କୌଣସି ପ୍ରକାରର ଟିକିଏ ବି ହେଲେ ପବନ ହେଉନି। ଦେଖୁଛନ୍ତି ତ, ବାତ୍ୟାର ପ୍ରଭାବ ଏଇ ଅଞ୍ଚଳକୁ ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ଦେଖାଯାଉ ଆଗକୁ କ'ଣ। ଏକର ଦେଖନ୍ତୁ, ପିଜୁଳି ଗଛ ଟିକେ ଟିକେ ହଲୁଛି, ଦେଖନ୍ତୁ। ମାନେ ବର୍ତ୍ତମାନ ବୋଧେ ବାତ୍ୟାର ପବନ ଟିକେ ଟିକେ ହାଲକା କି ଆସୁଛି, ଜଣା ପଡ଼ିଯାଉଛି, ଯେହେତୁ ଉପରେ ବାଦଲ ଢାଙ୍କିଛି। ଏକର ତ ଫାଳ କିଛି ନାହିଁ। ଏକର ଦେଖନ୍ତୁ, ଅନ୍ଧାର କରି ରଖିଛି। ଆଗକୁ ହେଇପାରେ ବର୍ଷା ଜୋରେ। ଏଇଠୁ ପିଜୁଳି ନେଇକି ଖାଇକି ସେ ବର୍ତ୍ତମାନ ଯିବା ଉପରେ। ଦେଖନ୍ତୁ, ସେକରେ ବି ଦୁଇଟା ମାଙ୍କଡ଼ ପୁରା ଫେସ୍ କରିକି ଅନେଇକି ରହିଲେଣି, ଦେଖନ୍ତୁ। ଇଏ ବି ଆମକୁ ଅନଉଛି, ଭାବୁଛି କ'ଣ ଗୋଟେ କରାହେଉଛି ଏଇ ଜାଗାରେ। ସେ ଲୁଚି ଲୁଚି ବି ଅନଉଛି। ମହାଦେବ ଏକରେ ଆମ କନ୍ଧି ଦେଇକି ଯାଉଛନ୍ତି, ଦେଖନ୍ତୁ।
ନାଇଁ, ଜାମୁ ଡାଳ ଭିତରେ ତାରଟା ଯୋଉ ଆମର ଅଛି, ଆଉ ଏଇ ଯୋଉ ଟିକେ ପବନ ହେଲେ କି ବର୍ଷା ହେଲେ ଖାଲି ଚାରିଟା ବଲ ଫିଙ୍ଗିଗଲାଣି ଯୋଉ।
ଏଇଠି ଦେଖନ୍ତୁ, ଏଠି ପିଜୁଳି ଖାଇବାକୁ ଆସିଗଲେଣି।
ଡାଳ ଭିତରେ ଅଛି, ଏଠି ଦିଶୁଛି ଆଉ କଣ ମଝିରେ ଜାମୁ ଗଛଟା ଘର ପାଖରେ କଣ ରଖିଦିଅ।
ଦେଖନ୍ତୁ, ଉକୁଣି ଦେଖୁଥିଲା ବୋଧେ ମାଙ୍କଡ଼।
ରଖିଲେ ଭଲ ନୁହଁ।
ପାଖାପାଖି କେମିତି ବସିଛନ୍ତି ଦେଖନ୍ତୁ। ଗଲା କ'ଣ ପଳଉଛନ୍ତି।
ନାଇଁ, ଲାଇନ ବାଲା ଆସିଲେ ତାଙ୍କୁ କହିବ ଘଣ୍ଟାଟେ ଲାଇନ କାଟିବେ, ହାଣିଦବ।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ଥିଲା, ଏମିତି ଦେଖିଛି। ବର୍ତ୍ତମାନ ଦେଖନ୍ତୁ, ସେମାନେ ମଜା କଲେଣି ଯାଇକି ସେଇଠି।
ଆମର ଏଇଠି ଦପ ଦପ ହେଇକି ଚାରିଟା ବଲ ଗଲାଣି ଏଇଠି ମୂଳରୁ।
ଦେଖୁଛନ୍ତି ତ? ଦେଖନ୍ତୁ, ତାଙ୍କ ପାଖରେ ତ କିଛି ନଥାଏ। କ'ଣ ଗୋଟେ ଦେଖା ଦେଖି ହେଉଛନ୍ତି ଆଉ ଉକୁଣି ବାସୁଛନ୍ତି ବୋଧେ, କି ଆଉ କ'ଣ ଦେହରେ ଲାଗିଥିବ, ଆମେ ତ ଜାଣିନେ। ଦେଖିବା, ବର୍ଷା ଟିକେ ଟିକେ ହେଲା। ଦେଖନ୍ତୁ, ବର୍ଷା ତ ହେଲା ଟିକେ ଟିକେ ଆଉ। ହଉ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ ତ ଦେଖେଇଲି ଭିଡ଼ିଓ। ଆଉ ଏମାନେ ବି ବୋଧେ ଆସିବେ ଗଛରୁ ପିଜୁଳି ଖାଇବା ପାଇଁ। ଯେହେତୁ ମୁଁ ଏଠି ରହୁଛି, ତାଙ୍କୁ ବୋଧେ ସୁବିଧା ହେଉନି। ଏବେ ଆମେ ତଳକୁ ପଳାଇବା। ସେ ତାଙ୍କର ଖୁସି କରନ୍ତୁ, ପିଜୁଳି ଖାଆନ୍ତୁ, ଯାହା କରୁଛନ୍ତି କରନ୍ତୁ। ଆମେ ଏବେ ତଳକୁ ଯିବା ଭାରି। ଦେଖନ୍ତୁ ଫ୍ରେଣ୍ଡସ୍, ଧୀରେ ଧୀରେ କେତେ ସାରା ମାଙ୍କଡ଼ ଆସିଗଲେ ଦେଖନ୍ତୁ। ତାଙ୍କୁ ହାଏ କଲେ ବି ସେ କିଛି ଖାଉନାହାନ୍ତି। ଥଣ୍ଡା ଜୋରରେ ବୋଧେ, ଆଉ ଥଣ୍ଡା ହେଇଗଲାଣି ଆଉ। ସେ ଦୁଇଟା ସେତିକି ବେଳୁ ବସିଛନ୍ତି ଦେଖନ୍ତୁ। ତାଙ୍କର କ'ଣ ଅଛି, ସେ କ'ଣ ଗୋଟେ ନେଇଛନ୍ତି ଖାଦ୍ୟ ତ ସେଇ ଜାଗାରେ ଅଛି ଆଉ। ହଉ ଥାଅ, ଆମେ ଏବେ ଯାଉଛୁ। ଟାଟା, ହାଏ କରିଦିଅ, ହାଏ କରିଦିଅ। କରିବେନି, ରାଗିଛନ୍ତି ବୋଧେ ଆଉ।
ହଉ,